ସୋ ହ୍ୟାଲୋ, ନମସ୍କାର, ମୁଁ ପ୍ରିୟାଂଶ। ମୁଁ ଏବେ ଆସି ପହଞ୍ଚିଛି ଆମର ତଳପଡ଼ିଆ ପୂଜା କମିଟିର ଗଣେଶ ମେଢ଼ ପାଖରେ। ଆଉ ଆଜି ହେଲା ଆଙ୍କର ବିସର୍ଜନ। ସୋ ଭିଡ଼ିଓ ଦେଖ, ଲାଇକ୍ କର, ସେୟାର କର, କମେଣ୍ଟ କର, ଆଉ କେମିତି କ'ଣ ଲାଗୁଛି ମୋତେ ଜଣା।
ସୋ ଏଠି ଦେଖନ୍ତୁ, ପାଇରର ରିଫିଲ୍ ଗୁରା ଉପରେ ଲାଗିଛି। ଆଉ ଏବେ ଟ୍ୟାଙ୍କର ମଧ୍ୟ ଆସିଗଲା, ଗନ୍ ମଧ୍ୟ ପୁରା ରେଡି ହେଇଯାଇଛି। ଆଉ ଏଇଠି ଯୋଉଟା ଆମର ପାଇର ବୁଲିବା ପାଇରଟା ଲାଗିଛି, ଉପରେ ମଧ୍ୟ ଲାଗିଛି, ଯେମିତିକି ଦେଖେଇଲି ଆପଣମାନଙ୍କୁ। ଠାକୁରଙ୍କୁ ଆଉ ଥରେ ଲାଷ୍ଟ ଥର ପାଇଁ ଆପଣମାନେ ଦର୍ଶନ ନେଇଯାଆନ୍ତୁ। ଟ୍ୟାଙ୍କର ଦେଖନ୍ତୁ ପୁରା ରେଡି। ଆଉ ଦିଟା ଆମର ଯୋଉଟା ବୁଲିବା ବାଲା ପାଇର ଲାଗିଯାଇଛି। କେତେ ସୁନ୍ଦର ଭାବେ ଠାକୁରଙ୍କୁ ବନେଇଥିଲେ। ଏତେ ଜଲ୍ଦି ବାପା ଆସିଲେ ଆଉ ପଳେଇଲେ। ରେଡି ହେଇଯାଇଛି ପୁରା, ଦେଖନ୍ତୁ, ପୁରା ରେଡି ହେଇକି ପୁରା ପ୍ରିପାରେସନ ଡନ୍ ବିସର୍ଜନ ପାଇଁ। ଆଉ ଲୋକ ମଧ୍ୟ ଭିଡ଼ ବଢିଗଲାଣି, ଦେଖିପାରୁଥିବେ। ଆଉ ସେପଟେ ଗୋଟେ ଟ୍ୟାଙ୍କର ଥିଲା, ଏବେ ଏପଟେ ମଧ୍ୟ ଗୋଟେ ଟ୍ୟାଙ୍କର ଆସିଗଲାଣି। ମୁଁ ଆପଣଙ୍କୁ ଭିତରେ ଯାଇକି ଦେଖାଉଛି। ଦେଖନ୍ତୁ ଭିଡ଼ ଦେଖନ୍ତୁ, ଏବେଠୁ ମାନେ ଏବେ ମାତ୍ର 8:30 ହେଇଛି ଆଉ ଏବେଠୁ ବହୁତ ଭିଡ଼ ହେଇଗଲାଣି।
ଦେଖନ୍ତୁ କେତେ ଲୋକ ଆସିକି ସବୁ ଭିଡ଼ ହେଇଗଲେଣି। ଆଉ ଆମର 9ଟା ବେଳେ ବିସର୍ଜନ ଅଛି, ଯେମିତିକି ମୁଁ କହିଦେଲି।
ସୋ ଏଇଠି ଆମର ଲଡୁର ନିଲାମି ଚାଲୁଥିଲା। ଆଉ ସେଇଟା ସରିଲା ପରେ ଆମର ବିସର୍ଜନ କରିବାକୁ ଆମେ ଆସିଥିଲୁ। ଆଉ ଦେଖନ୍ତୁ, ଏଠି ସମସ୍ତେ ଭୁଲ ମାଗୁଛନ୍ତି କମିଟି ମେମ୍ବର ମାନେ। ଆଉ ଲୋକ ଭିଡ଼ ଦେଖନ୍ତୁ, କେତେ ଲୋକ, ପୁରା ଫୁଲ, ଉପରେ ଯାଇକି ପୁରା ଫୁଲ ହେଇଯାଇଥିଲା ପଡ଼ିଆଟା। ଆଉ ଏତେ ସୁନ୍ଦର ଲାଗୁଥିଲେ ଠାକୁର। ଏତେ ଜଲ୍ଦି ଆସିକି ଏତେ ଜଲ୍ଦି ପଳେଇଲେ, ଜଣା ପଡ଼ିଲାନି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ତ ଗାଇଜ, ଏଇନା ଦେଖନ୍ତୁ ଆମର ପୁରା ଭସାଣି। ଭାଇ, କି ଭସାଣି! ମୁଁ ଏମିତି କେବେ ଭସାଣି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ମୋର ଏକ୍ସପିରିଏନ୍ସ। ଦେଖନ୍ତୁ, ପୁରା ଅଲଗା ପ୍ରକାର ଭସାଣି। ଆଉ ଲୋକମାନଙ୍କ ଦେହ ଦେଖି ଜାଣିପାରୁଥିବ କେଉଁ ରେଟ୍ର ରଙ୍ଗ ଉଡ଼ଉଥିଲେ। ଦେଖନ୍ତୁ, ଆଉ ଏଇଠି ବିଦାୟ ନେଲେ ଆମ ଗଣପତି ବାପା। ବାଏ। ଯେମିତିକି ଦେଖିଲ ଭାଇ, ବହୁତ ହି ସୁନ୍ଦର ଭାବେ ଗଣପତି ବାପାକୁ ଆମର ବିସର୍ଜନ କଲେ ତଳ ପଡ଼ିଆରେ। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର କର, ସବସ୍କ୍ରାଇବ୍ କର। ଏଇ ଭିଡ଼ିଓଟାକୁ ଏଇଠି ରଖିବା, ନେକ୍ସଟ ଭିଡ଼ିଓରେ ଜଲ୍ଦି ଦେଖାବା। ରହିଲି, ଜୟ ଜଗନ୍ନାଥ।